ଦେଶରେ ପୁଣି କରୋନାର ଲମ୍ବା ଲମ୍ଫ। 5 ଦିନ ହେଲା ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ। 7 ଦିନ ମଧ୍ୟରେ ଦୈନିକ ସଂକ୍ରମଣ 39% ବଢ଼ିଛି। ଗତ 24 ଘଣ୍ଟାରେ 39,726 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 154 ଜୀବନ ନେଇଛି ମହାମାରୀ। ଗତବର୍ଷ ନଭେମ୍ବର 28 ପରେ ଏହା ହେଉଛି ସର୍ବାଧିକ ଦୈନିକ ସଂକ୍ରମଣ। ମହାରାଷ୍ଟ୍ରରେ କରୋନା ସ୍ଥିତି ସଙ୍ଗୀନ। ଗତ 24 ଘଣ୍ଟାରେ 25,833 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ହାରାହାରି 5% ବୃଦ୍ଧି ପାଉଛି। ଗତବର୍ଷ ମେ 19ରୁ 22 ଭିତରେ ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ ହାରାହାରି 5% ବୃଦ୍ଧି ପାଇଥିଲା। ମୁମ୍ବାଇରେ ଗତକାଲି ଗୋଟିଏ ଦିନରେ 2877 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତବର୍ଷ ଅକ୍ଟୋବର 10ରେ ମୁମ୍ବାଇରେ 2848 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମୁମ୍ବାଇ, ପୁନେ ସମେତ ନଅ ଜିଲ୍ଲାରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ।
और इस बार सेकंड जो सर्ज है, उसमें भी नंबर ऑफ केसेस ये ज़्यादा हैं। सो यहाँ एक्स्ट्रा प्रिकॉशन लेते हुए और सिचुएशन को ध्यान में रखते हुए टाइमिंग जो कर्फ्यू की है, 9 बजे से कर दी गई है। सो इसलिए अमृतसर में भी अब जो कर्फ्यू है, रात 9 से सुबह 5 बजे तक होगा।
ପଞ୍ଜାବରେ 24 ଘଣ୍ଟାରେ 2387 ପଜିଟିଭ୍, ଯାହାକି ସେପ୍ଟେମ୍ବର 19 ପରେ ସର୍ବାଧିକ। ସେହିପରି କର୍ଣ୍ଣାଟକରେ ଗତକାଲି ଗୋଟିଏ ଦିନରେ 1488 ସଂକ୍ରମିତ ହୋଇଛନ୍ତି। ନଭେମ୍ବର 28 ପରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ଦିଲ୍ଲୀରୁ 24 ଘଣ୍ଟାରେ 607 ଜଣ ସଂକ୍ରମିତ ହୋଇଛନ୍ତି। ଡିସେମ୍ବର 30 ପରେ ଦିଲ୍ଲୀରେ ଏହା ହେଉଛି ସର୍ବାଧିକ ଦୈନିକ ସଂକ୍ରମଣ। ସେହିପରି ଡିସେମ୍ବର ପରେ ପାଞ୍ଚଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଆକ୍ରାନ୍ତ ହୋଇଛନ୍ତି। ମହାମାରୀ ବ୍ୟାପୁଥିବାରୁ ବଢ଼ୁଛି କଟକଣା। ପଞ୍ଜାବର 11 ଜିଲ୍ଲାରେ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ବିହାରରେ ଏପ୍ରିଲ 5 ତାରିଖ ଯାଏ ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଛୁଟି ବାତିଲ ହୋଇଛି। ଗୁଜରାଟରେ ଶନିବାର ଓ ରବିବାର ମଲ୍ ବନ୍ଦ ରହିବ। ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି। ବିଶ୍ୱରେ ବି କାୟା ମେଲାଉଛି ଭାଇରସ। ବ୍ରାଜିଲରେ ଗୋଟିଏ ଦିନରେ 85,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫ୍ରାନ୍ସରେ କୋଭିଡର ତୃତୀୟ ପ୍ରଭାବ ପରେ ଗ୍ରେଟର ପ୍ୟାରିସ୍ ଏବଂ ନାଇସ୍ ଅଞ୍ଚଳ ସମେତ ଦେଶର 16ଟି ଅଞ୍ଚଳରେ ଆଜିଠୁ ଏକ ମାସ ପର୍ଯ୍ୟନ୍ତ ଫ୍ରାନ୍ସ ପିଏମ୍ ଜିନ୍ କାଷ୍ଟେକ୍ସ ଲକଡାଉନ ଘୋଷଣା କରିଛନ୍ତି। Bureau report, Kalinga TV.